ବଲାଙ୍ଗୀରରେ କିଏ କରିବ ବାଜିମାତ? ତିନି ଦଳର ହେଭିୱେଟ୍ ନେତାଙ୍କ ରୋଡ୍ ଶୋ। ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜିମାତ କରିବା ପରେ ବଲାଙ୍ଗୀର ପୌର ପରିଷଦ ଦଖଲ କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ସବୁ ବଳ ଲଗାଇ ଦେଇଛନ୍ତି। ପୂର୍ବରୁ ତିନିଥର ବଲାଙ୍ଗୀର ପୌର ପରିଷଦ ବିଜେଡି ଦଖଲରେ ଥିବାରୁ ଏଥର ବି କ୍ଷମତା ବଜାୟ ରଖିବାର ଲକ୍ଷ୍ୟରେ ରହିଛି। ବଲାଙ୍ଗୀର ସହରରେ ନିଜର ଦବଦବା ରଖୁଥିବା ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ ଓ ତାଙ୍କ ଦୁଇ ପୁଅ କଳିକେଶ ସିଂଦେଓ ଓ ଅର୍କେଶ ସିଂଦେଓ ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀମାନେ ପରାଜିତ ହେବା ପରେ ସହରାଞ୍ଚଳ ଯେମିତି ହାତଛଡ଼ା ନ ହେବ, ସେଥିପାଇଁ ଲାଗିପଡ଼ିଛନ୍ତି ବିଧାୟକ ନରସିଂହ ମିଶ୍ର ଓ ତାଙ୍କର ପୁଅ ସମରେନ୍ଦ୍ର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ଭୋଟ ମାଗୁଛନ୍ତି। ପୌର ପରିଷଦ ଦଖଲ ପାଇଁ ବିଜେପି ମଧ୍ୟ ବଳ ଲଗାଇ ଦେଇଛି। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କନକବର୍ଦ୍ଧନ ସିଂଦେଓ ଓ ଝିଅ ନିବୃତ୍ତି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘର ଘର ବୁଲି ଭୋଟ ମାଗିଛନ୍ତି। ତେବେ 21ଟି ୱାର୍ଡ ବିଶିଷ୍ଟ ବଲାଙ୍ଗୀର ପୌର ପରିଷଦକୁ ତିନିଥର ବିଜେଡି ନିଜ ଦଖଲରେ ରଖିଥିଲା। କିନ୍ତୁ ଏଥର ବଲାଙ୍ଗୀରବାସୀ କାହା ଉପରେ ଭରସା କରୁଛନ୍ତି, ତାହା 26 ତାରିଖରେ ସ୍ପଷ୍ଟ ହେବ।
ମୁଁ 14 ନମ୍ବର ୱାର୍ଡ଼ରେ ବିଭିନ୍ନ ଜାଗାକୁ ଯାଇକରି ପ୍ରଚାର ଚାଲିଛି ଏବଂ ଯେକୌଣସି ଲୋକ ସମାବେଶରୁ ସମର୍ଥନ ଜାଣିପାରିବ, କିଛି କହିବାର ଆବଶ୍ୟକ ନାହିଁ। ସେମାନେ ଯେଉଁ ମିଥ୍ୟା ପ୍ରଚାର କରି କିଛି ଗୋଳମାଳ ପାଇଁ ଚେଷ୍ଟା କରୁଥିଲେ, ସେ ଏକଦମ ସଫା ହେଇଯାଇଛି। ବାମନପଡ଼ାକୁ ଯାଇଥିଲି, ସମସ୍ତେ ଖୁସି, ପଟ୍ଟା ପାଇଲେ। ଯାହାକୁ ବି ଦିଆଯିବ ପଟ୍ଟା ଦିଆଯିବ। ମୁଖ୍ୟମନ୍ତ୍ରୀ ତାଙ୍କର ଫୋନ୍ କରିଦେଲେ ବନ୍ଦ ହେଇଯିବ। ମୋର କ୍ଷମତା ନାହିଁ କାହାର ଘର ଭାଙ୍ଗିବା ପାଇଁ। ଅତଏବ ସେ ବି ସରିଗଲା କଥା। କାହାକୁ ଯଦି ମାନେ ମୁଷ୍ଟିମୟ ଲୋକ ଯାକୁ ତାକୁ ଯଦି ରାଜନୀତିକ ଦୃଷ୍ଟିକୋଣରୁ କହୁଥିବେ ଅଲଗା କଥା, ନହେଲେ ଜନସାଧାରଣ ବୁଝି ସାରିଲେଣି, ଇଏ ମୋର ବିଶ୍ୱାସ। ତ ଲୋକ ସମର୍ଥନ ରହିଛି ତାଙ୍କର କଥାବାର୍ତ୍ତାରୁ, ତାଙ୍କର ଚାଲିଚଳନରୁ, ତାଙ୍କର ସମାବେଶରୁ ସମସ୍ତେ ଜାଣିପାରୁଥିବେ। ସମାବେଶର ଫଟୋ ଆପଣ ଦେଖେଇ ଦିଅନ୍ତୁ, ସାରା ବଲାଙ୍ଗୀର ଜାଣିଯିବ ଯେ କୁଆଡ଼େ ପବନ ବହୁଛି। ବିକାଶ ତ ମୂଳ ଲକ୍ଷ୍ୟ। ବିକାଶ ଶବ୍ଦ ନୁହେଁ, କାମରେ ବିକାଶ, ସ୍ୱାସ୍ଥ୍ୟ ଚିକିତ୍ସାରେ ବିକାଶ ହେବାକୁ ଯାଉଛି ଅତି ଶୀଘ୍ର, କାମ ଚାଲିଛି। ଅନ୍ୟାନ୍ୟ ସେବା ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ଶିକ୍ଷାର କେମିତି ବିକାଶ ହେଇପାରିବ, ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା କୁହାଯାଏ ଭିତ୍ତିଭୂମି ସବୁ ସରିଯାଇଛି ପ୍ରଥମ ଥର। ଶିକ୍ଷକ ନିଯୁକ୍ତି ଆରମ୍ଭ ହେଲାଣି, PR high school, PP academy, ଶିକ୍ଷକ ଆଉ ପୋଷ୍ଟ ଖାଲି ନାହିଁ ପ୍ରାୟ, କାଁ ଭାଁ ଥିବ ବୋଲେ ଅଲଗା କଥା। ଡାକ୍ତର ସମସ୍ୟା ବି ଡାକ୍ତର ଗୁଡ଼ାଏ ନିଯୁକ୍ତି ହେଇଛି ନୂଆ, ଆହୁରି ସ୍ପେଶାଲିଷ୍ଟ ଦରକାର, ତାକୁ ମଧ୍ୟ କରାଯାଉଛି। ଅତଏବ ସବୁ କ୍ଷେତ୍ରରେ ବିକାଶ କରାଯିବ, କିନ୍ତୁ ମ୍ୟୁନିସିପାଲିଟି ଯେଉଁ ଅବହେଳିତ ହେଇକି ଅଛି, ବିଶେଷ କରି ସଫା ହେଉନାହିଁ, ନାଳି ନର୍ଦ୍ଦମା ମଇଳା ଜମା ଯାଉଛି, ପାଣି ଜମା ଯାଉଛି। ମ୍ୟୁନିସିପାଲିଟି ଆମର ହାତକୁ ଆସିଲେ ତାହେଲେ ସେ ଯେଉଁ କହନ୍ତି ଡବଲ ଇଞ୍ଜିନ୍, ବହୁତ ଉନ୍ନତି ହେବ, ବହୁତ ବିକାଶ ହେବ। ଯେଉଁମାନେ ବିକାଶକୁ ବିରୋଧ କରୁଛନ୍ତି ତାଙ୍କର ଯଦି ଜିତ ହେବ, ଧନ୍ୟବାଦ ଜନସାଧାରଣ। ସେମାନେ ଯଦି ବିକାଶକୁ ବନ୍ଦ କରିବା ପାଇଁ ଜାଗା ଦରକାର, ଆମେ ଜାଗା ଛାଡ଼ିବୁ ନାହିଁ। କାଲି କହିବେ ଡ୍ରେନ୍ ଯଦି ହୁଏ ଘର ସାମ୍ନାରେ ତ କିଛି ଭଙ୍ଗାଯିବ ଯିଏ ଏନକ୍ରୋଚ୍ କରିଛି, ନହେଲେ ଡ୍ରେନ୍ ହେବ କେମିତି? ନା ଆମେ ଛାଡ଼ିବୁ ନାହିଁ ଯେ ଡ୍ରେନ୍, ତାହେଲେ ବିକାଶ କେମିତି ହେବ? ତାମାନେ ସେ ପଚରା କଥା ହେଇକରି ଥାଉ, ସେ ଅନୁନ୍ନତ ହେଇକରି ଥାଉ, ଏ ଅଞ୍ଚଳ ବିନାଶ ହଉ, ଏଇଟା ହିଁ ଏଇ ଦୁଇ ଦଳ ଚାହାନ୍ତି।
ବହୁତ ଭଲ ଅଛି। ମୁଇଁ ତ ସୋନପୁର ଜିଲ୍ଲାର ତିନିଟା ମ୍ୟୁନିସିପାଲ ବଡିଜ୍, ବଲାଙ୍ଗୀରର ପାଞ୍ଚଟା, ସବୁ ଏରିଆ ବୁଲୁଛି ଆଉ ରେସ୍ପନ୍ସ ପବ୍ଲିକର ବହୁତ ଭଲ ଆଉ ବିଜେପି ପ୍ରତି ତାଙ୍କର ଲାଇକିଂ ବି ଅଛି। ତ ରେସ୍ପନ୍ସ is ଟ୍ରେମେଣ୍ଡସ୍। ଆମର କ୍ୟାଣ୍ଡିଡେଟ୍ ମାନେ ବି ବହୁତ ଭଲ ଅଛନ୍ ସବୁ ଏରିଆରେ। ସେ ମୁଇଁ ଆଶା କରୁଛି ସେମାନେ ବିଜୟ ପ୍ରାପ୍ତ କରିବେ।
ଲୋକଙ୍କର ବହୁତ ଅସୁବିଧା ରହିଛି ବଲାଙ୍ଗୀର ଟାଉନ୍ ଭିତରେ, ତା ଉପରେ ଦେଖିଲେ କ'ଣ?
ହଁ, ବହୁତ ଅସୁବିଧା ରହୁଛି ଏଇଟା। ଘର ଭଙ୍ଗା ପ୍ରୋବ୍ଲେମକୁ ନେଇକରି, ପାର୍ଚା ପ୍ରୋବ୍ଲେମକୁ ନେଇକରି, ପାଣିର ସୁବିଧା, ରୋଡ଼ ରାସ୍ତା, ନାଲି, ବିଦ୍ୟୁତୀକରଣ, ଏଇଟା ଗୋଟେ ମନ୍ତ୍ର ହେଇଯାଇଛି। ସମସ୍ତେ ଦୁଃଖିତ ଅଛନ୍।
ବିଜେପି ଜିତିଲା ପରେ ସବୁ ଜିନିଷର ସମାଧାନ ହେବ ବୋଲି।
ହଁ, ଅଲରେଡ଼ି ସେମାନେ ଆସିଥିଲେ ମୋର ପାଖେ ଆଉ ମୁଇଁ ବି କଲେକ୍ଟର ସାଙ୍ଗେ କଥା ହେଇଥିଲି କି ଭାଇ ନ୍ୟାୟ କର, ଠିକ ଅଛି, ଯଦି ନିହାତି ଦରକାର ଆମକୁ ମୁଭ୍ କରବାକେ ପଡ଼ବା ଲୋକମାନଙ୍କୁ, ପରନ୍ତୁ ପ୍ରଥମ ତୁମେ ତାଙ୍କୁ ଅପରଚ୍ୟୁନିଟି ଦିଅ କି ତାଙ୍କର ଘର ରେଡ଼ି ହେବା, ଛୁଆମାନଙ୍କୁ ଧରିକରି ସେନକି ଯିବେ। ପରନ୍ତୁ ଯଦି ଘର ଭାଙ୍ଗିଦେବେ ତ ଏମାନେ they'll be on the streets.
ରୋଡ ରାସ୍ତାରେ ରହିବେ କି ଲୋକମାନେ ତାଙ୍କର ଛୁଆମାନଙ୍କୁ ଧରିକରି? ଗୋଟେ ହ୍ୟୁମାନିଟେରିଆନ ପଏଣ୍ଟ ଅଫ ଭ୍ୟୁ ବି ରହିବାର କଥା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।